ମୋ ପରିଚୟ ବ୍ରଜକିଶୋର ଶର୍ମା, ଏହି ମଞ୍ଚ ସହିତ ଜଡ଼ିତ ଅଛି ସେବାରେ। ଆଜିର କଥା ତ ବହୁତ କିଛି କହିହେବ, କିନ୍ତୁ ଆଜି ପବିତ୍ର ଦିନ, ଆଜି ମହାଷଷ୍ଠୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥौ। ଆଜି ସୂର୍ଯ୍ୟଙ୍କର ସହିତ ସୂର୍ଯ୍ୟଙ୍କର ଭଉଣୀ ଷଷ୍ଠୀ ମାତା, ଯାହାକୁ ଛଟ ମାତା କହନ୍ତି, ତାହାରେ ଆଜି ସନ୍ଧ୍ୟାବେଳେ ଅର୍ଘ୍ୟ ଦିଆହେଉଛି। ତାକୁ ଛଠି ପୂଜା କିମ୍ବା ଛଟ ପୂଜା ଭାବରେ ଜାଣନ୍ତି ସାରା ବିଶ୍ୱରେ। ଏଇଟା ହିଁ ଗୋଟେ ଅନୋଖା ପର୍ବ, ଯେଉଁଥିରେ କି ଆମର ଯେଉଁ ସୂର୍ଯ୍ୟ ଅସ୍ତ ହେଉଛି ତାକୁ ବି ଅର୍ଘ୍ୟ ଦିଆ ହୁଏ। ପ୍ଲସ୍ ତା ପରଦିନ ମାନେ ସପ୍ତମୀ ତିଥौ କାର୍ତ୍ତିକ ମାସକୁ ଯେଉଁ ସୂର୍ଯ୍ୟ ଉଦୟ ହେଉଛି ତାକୁ ଅର୍ଘ୍ୟ ଦେଇକି ଯେଉଁ ବ୍ରତଧାରୀ 36 ଘଣ୍ଟାରୁ 36 ଆୱାର୍ସରୁ ଯେଉଁମାନେ ନିର୍ଜଳା ଉପାସ ଥାଆନ୍ତି, ସେମାନେ ତାଙ୍କର ଉପାସକୁ ବ୍ରେକ୍ କରନ୍ତି। ଏହି ପର୍ବ ପ୍ରାୟତଃ ନିଜର ପରିବାରର ସମୃଦ୍ଧି, ସନ୍ତାନର ସମୃଦ୍ଧି, ସ୍ୱାସ୍ଥ୍ୟ ବିଷୟରେ ନେଇକି, ପ୍ଲସ୍ ସମାଜର ଆଉ ଭଲ ପାଇଁ, ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଏଇଟା କରାହେଉଛି। ଏ ସାରା ବିଶ୍ୱରେ ଯେଉଁ ଯେଉଁଠି ବ୍ରତଧାରୀ ଅଛନ୍ତି, ଯେଉଁ ଯେଉଁଠି ଛଟ ମାକୁ ଜାଣିଛନ୍ତି, ସେମାନେ କରନ୍ତି। ଏଇଟା ଆମେ ଶୁଣିଛୁ ଇତିହାସରେ କି ଏଇଟା ମାତା କୁନ୍ତି, ଯେଉଁ କର୍ଣ୍ଣର ମା ଥିଲେ, ସେ କରିଥିଲେ। ଭଗବାନ ରାମ ସୀତା ସହିତ କରିଥିଲେ। ତାପରେ ପାଣ୍ଡବମାନେ ବି ଏଇଟା ଛଟ ବ୍ରତ ଉପାସ କରିଥିଲେ। ଏମିତିଆ ଆମର କିମ୍ବଦନ୍ତୀ କିମ୍ବା ଆମେ ଶୁଣିଛୁ, ଏ କଥା ଅଛି। ଆଉ କିଛି ତ ସମସ୍ତଙ୍କୁ ଶୁଭେଚ୍ଛା।